ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କିପରି ପରିବର୍ତ୍ତନ ଆସିବ, ମାସଟି ଆପଣଙ୍କ ଜୀବନରେ କିପରି କଟିବ। ଏହି ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମେ ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଫିଫ୍ଥ ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସେଭେନ୍ଥ ହାଉସରେ ରାହୁ, ରବି, ବୁଧ, ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ମେ ମାସ 6ରୁ ଶୁକ୍ର ଆପଣଙ୍କର ରାଶିଧିପତି ଆପଣଙ୍କର ନାଇନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ମେ ମାସ 10 ତାରିଖରେ ମଙ୍ଗଳ ଆପଣଙ୍କର ଟେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ମେ ମାସ 15 ତାରିଖରେ ରବି ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ମେ ମାସରେ ଆପଣଙ୍କର ଜାତକ ଉପରେ ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଆପଣଙ୍କ ଜୀବନରେ ଗ୍ରହଙ୍କର ଯେଉଁ ଗୋଚରୀୟ ଫଳ ରହିଛି, ଏହି ଫଳର ପ୍ରଭାବ କିପରି ପଡ଼ିବ ଏ ମେ ମାସରେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ ଟଚ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେ ମାସରେ ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବ ରହିବ। ଗ୍ରହମାନଙ୍କର ସ୍ଥିତିକୁ ନେଇକି ଏବେ ଆଲୋଚନା କରିବା, ଆପଣଙ୍କର ଲାଇଫଷ୍ଟାଇଲ ଆପଣଙ୍କର କିପରି କଟିବ ଏଇ ମେ ମାସରେ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଟେନ୍ଥ ହାଉସରେ ମେ ମାସ 10 ତାରିଖରେ ମଙ୍ଗଳ ଆପଣଙ୍କ ଟେନ୍ଥ ହାଉସରେ ଗୋଚର କରୁଛନ୍ତି। ମଙ୍ଗଳ ଆପଣଙ୍କର second house lord and seventh house lord ଆପଣ ଟେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏବଂ ମେ 6ରେ ଶୁକ୍ର ଆପଣଙ୍କର ନାଇନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ବହୁତ କିଛି ଭଲ ସମୟ ରହିଛି। ଆପଣ ନିଜର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରୋଗ୍ରେସ କରିବେ। ଆପଣଙ୍କର ନିଶ୍ଚିତ କର୍ମକ୍ଷେତ୍ର ଉପରେ ଆପଣ ଉନ୍ନତି କରିବେ। ଯେଉଁମାନେ ପ୍ରଶାସନ ବିଭାଗରେ ଅଛନ୍ତି, ଯେଉଁମାନେ ସୋଲଜର ଡିପାର୍ଟମେଣ୍ଟରେ ଅଛନ୍ତି, ସେନାବାହିନୀରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ମେଡିକାଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସରେ ବହୁତ ଭଲ ଅଛି। ସେମାନେ ନିଶ୍ଚିତ ନିଜର ୱାର୍କ ପ୍ଲେସ୍ ଉପରେ ଉନ୍ନତି କରିବେ। ସେମାନଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି ହେବ। ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣ ନିଜର ୱାର୍କ ପ୍ଲେସ୍ ଉପରେ ବହୁତ ଉନ୍ନତି କରିବେ। ଆପଣ ନିଶ୍ଚିତ ଭଲ ଭାବରେ ରୋଜଗାର କରିବେ। ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଆୟ ଭଲ ରହିବ, ରୋଜଗାର ଭଲ ରହିବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ନିଶ୍ଚିତ ବୃଦ୍ଧି ହେବ। ଆପଣ ବହୁତ କରେଜିୟସ୍ ହେଇଯିବେ ଏବଂ ଆପଣ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରିବେ। ଆପଣଙ୍କ ପାଇଁ ବହୁତ କିଛି କାର୍ଯ୍ୟ ସଫଳତା ଆପଣଙ୍କୁ ମିଳିବ। ଏହି ସମୟରେ ମଧ୍ୟ ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ନୂତନ ଯୋଜନା ଆପଣ ପ୍ରସ୍ତୁତ କରିବେ। ଆପଣଙ୍କର ଯୋଜନା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ବହୁତ କିଛି ପ୍ରୋଗ୍ରେସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଶୁକ୍ର ଆପଣଙ୍କର ନାଇନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ରାଶ୍ୟାଧିପତି ଯେତେବେଳେ ନାଇନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି ମେ ମାସ 6 ତାରିଖରେ, ମେ ମାସ 6 ତାରିଖରେ ଆପଣ କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେବ ଏବଂ ଆପଣ ସେ ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର କୌଣସି ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ଦୂରଯାତ୍ରା କରିବେ। ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କର ବିଜନେସକୁ ନେଇକି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆପଣ ମଧ୍ୟ ନିଜର ସ୍ପାଉସଙ୍କ ସହିତ ତୀର୍ଥ ଭ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କୌଣସି ମନ୍ଦିର, କୌଣସି ତୀର୍ଥସ୍ଥାନ ନିଜର ସ୍ପାଉସଙ୍କ ସହିତ ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଦୂରଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଏଜୁକେସନ ଲାଇନରେ ଅଛନ୍ତି, ଆପଣଙ୍କର ଏଜୁକେସନ ମଧ୍ୟ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ନାଇନ୍ଥ ହାଉସରେ ଯେତେବେଳେ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଫିଫ୍ଥ ହାଉସରେ ଶନିଦେବ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି ଏବଂ ଟେନ୍ଥ ହାଉସରେ ଯେତେବେଳେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଏଜୁକେସନ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ସାଟିସ୍ଫାଏ ରେଜଲ୍ଟ ମିଳିବ। ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଗ୍ରହମାନଙ୍କର ଉଚ୍ଚ ରହିଛନ୍ତି। ଏ ଗ୍ରହମାନଙ୍କର ଉଚ୍ଚ ଫଳ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଏଜୁକେସନ ଦିଗରେ ବହୁତ ଭଲ ରହିବ। ଆପଣଙ୍କର ରିଲିଜିୟସ୍ ଦିଗରେ ଭଲ ରହିବ। ଆପଣ ବିଭିନ୍ନ ଧାର୍ମିକ କାର୍ଯ୍ୟକଳାପ।
ଯୋଗ ଦେବେ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟକଳାପ ହେବ, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ଆପଣଙ୍କର ରହିଛି। ଆପଣ ନିଶ୍ଚିତ ଭାବରେ ଏହି ସମୟରେ ବହୁତ ରିଲିଜିୟସ୍ କ୍ଷେତ୍ରରେ ଆପଣ ଆକ୍ଟିଭ ରହିବେ। ଆପଣ ବହୁତ କିଛି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ବିଦ୍ୟାର୍ଥୀମାନେ ନୂତନ ଶିକ୍ଷା ପାଇଁ ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସୁଯୋଗ ମିଳିବ। ନିଶ୍ଚିତ ଆପଣ ଦୂରଯାତ୍ରା କରିବେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି ଆପଣ କରିବେ। ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଇନକମ୍ ଉପରେ ମାସଟି କିପରି ରହିବ, ଆପଣଙ୍କର ଆୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସରେ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ଫାଇଭ ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି, ରାହୁ ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆପଣ 11th house ପ୍ରତି ଶନିଦେବଙ୍କର ଦୃଷ୍ଟି ରହିଛି, ଆପଣଙ୍କର 11th ହାଉସକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି ଏବଂ ରାହୁଙ୍କର ଦୃଷ୍ଟି ରହିଛି। ଯେତେବେଳେ ରାହୁ, ବୃହସ୍ପତି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର 11th house ପ୍ରତି ରହିଛି, ଏହି ସମୟରେ ଆପଣଙ୍କର ନିଶ୍ଚିତ ଭାବରେ ଇନକମ୍ ବଢ଼ିବ, ରୋଜଗାର ଆପଣଙ୍କର ବଢ଼ିବ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟ ବଢ଼ିବ। ଆପଣଙ୍କର 10th ହାଉସରେ ମଙ୍ଗଳ ରହୁଛନ୍ତି ଏବଂ 11th house ପ୍ରତି ରାହୁ, ବୃହସ୍ପତି ଏବଂ ଶନିଦେବଙ୍କର ଦୃଷ୍ଟି ଯେତେବେଳେ ରହିଛି, ଆପଣ ଫାଇନାନ୍ସିଆଲ କ୍ଷେତ୍ରରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବେ। ଆପଣଙ୍କର ଆୟ ରୋଜଗାର ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କର ନିଶ୍ଚିତ ଇନକମ୍ ଭଲ, ମାସଟିରେ ଇନକମ୍ ଭଲ ରହିବ। ଆପଣ ନିଶ୍ଚିତ ଭାବରେ ଭଲ ରୋଜଗାର କରିବେ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ସମୟ କହିଛି କ'ଣ ରହୁଛି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ଏହି ସମୟରେ ଫିଫ୍ଥ ହାଉସରେ ଶନିଦେବ ଯେହେତୁ ରହୁଛନ୍ତି ଏବଂ ମେ ମାସ 15 ତାରିଖରେ ରବି ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ। ଯେତେବେଳେ ରବି ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଫିଫ୍ଥ ହାଉସରେ ଶନିଦେବ ରହୁଛନ୍ତି। ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମଧ୍ୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏହି ସମୟରେ କିଛି ଦେଖାଦେଇପାରେ। ଆପଣ ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ଟିକେ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ହେବେ। ଏବେ ଦେଖିବା ଆପଣଙ୍କ ରିଲେସନସିପକୁ ନେଇକି। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ଆପଣଙ୍କ ରିଲେସନସିପକୁ ନେଇକି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଫିଫ୍ଥ ହାଉସରେ ଯେତେବେଳେ ଶନିଦେବ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କ ଭିତରେ କିଛି ଘଟଣାକୁ ନେଇକି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି, ମତଭେଦ ହେବାର ପସିବିଲିଟି ରହିଛି, ପରସ୍ପରଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ପସିବିଲିଟି ବହୁତ କିଛି ରହିଛି। ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ସଚେତନ ମଧ୍ୟ, ପରସ୍ପର ସଚେତନ ହେବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସରେ ଚାରୋଟି ଗ୍ରହ ଗତି କରୁଛନ୍ତି, ଗୋଚର କରୁଛନ୍ତି। ଚାରୋଟି ହେଉଛନ୍ତି ଆପଣଙ୍କର ସେଭେନ୍ଥ ହାଉସ ହେଉଛି ଆପଣଙ୍କର ମ୍ୟାରିଟାଲ ଲାଇଫ ବିଷୟରେ ଆପଣଙ୍କୁ ଏଇସବୁ ଦିଗରେ ଜାଣିପାରିବା। ଆପଣଙ୍କର ସେଭେନ୍ଥ ହାଉସରେ ରାହୁ, ବୃହସ୍ପତି, ରବି ଏବଂ ବୁଧ ଚାରୋଟି ଗ୍ରହ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କ ସେଭେନ୍ଥ ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ରାହୁ ଏବଂ ବୃହସ୍ପତିଙ୍କର ସଂଯୋଗରେ ଆପଣଙ୍କର ସେଭେନ୍ଥ ହାଉସରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯେତେବେଳେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଏହି ସମୟରେ ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଗୁରୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସରେ ଉଚ୍ଚ ରହୁଛନ୍ତି, ଶୁଭ ଫଳ ଦେବେ। ତଥାପି ଆପଣଙ୍କ ଜାତକରେ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି। ଏହି ନୀଚଭଙ୍ଗ ରାଜଯୋଗ ସୃଷ୍ଟିରେ ଆପଣଙ୍କର ଫାଇନାନ୍ସିଆଲ ଭଲ ଅଛି, କିନ୍ତୁ ପାରିବାରିକ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେବ, ମିକ୍ସ ରେଜଲ୍ଟ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରଖିବା ଉଚିତ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଫଳ ମିଳିବ। ଏବେ ଦେଖିବା ଆପଣଙ୍କର ବିଜନେସ୍, ଯେଉଁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଏହି ସମୟରେ ଆପଣ ପାର୍ଟନରଙ୍କ ସହିତ ଆପଣ କୋଅପରେସନ୍ ରଖନ୍ତୁ, ସେମାନଙ୍କ ସହିତ ଭଲ ବୁଝାମଣା ରଖନ୍ତୁ, ନଚେତ୍ ଆପଣଙ୍କ ମଧ୍ୟରେ କିଛି ବିବାଦ ଦେଖାଦେବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଆପଣଙ୍କର ପାର୍ଟନରସିପ୍ ବିଜନେସରେ କିଛି ସମସ୍ୟା ଦେଖାଦେବ, ଆପଣଙ୍କର ମନ ଉଭୟଙ୍କ ଭିତରେ ମନ ମନାନ୍ତର ଦେଖାଦେବ, ଡିଷ୍ଟର୍ବାନ୍ସ ରହିବ। ସେଥିପାଇଁ ଆପଣ ଉଭୟଙ୍କ ଭିତରେ ଉତ୍ତମ ବୁଝାମଣା ରଖି ଆପଣ କାର୍ଯ୍ୟ ଆଗକୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ବହୁତ କିଛି ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖରେ ରବି ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ।
ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଜରୁରୀ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେବ, ଆପଣଙ୍କର ଆଖିରେ କିଛି ସମସ୍ୟା ମଧ୍ୟ ଦେଖାଦେବ, ଆପଣଙ୍କର ଏହି ସମୟରେ ଛାତି ଉପରେ କିଛି ଯନ୍ତ୍ରଣା ଦେଖାଦେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଏସବୁ ଆପଣ ଟିକେ ବ୍ୟସ୍ତ ବିବ୍ରତ ରହିବେ ଏବଂ ଆପଣ ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆପଣଙ୍କ ପାଇଁ ଛୋଟମୋଟ କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଦେଖିବା, ଆପଣଙ୍କର ଏ ହେଲ୍ଥ ପାଇଁ ଆପଣଙ୍କର କିଛି ସମସ୍ୟା ମଧ୍ୟ ରହିଛି ଏବଂ ଆପଣଙ୍କର କିଛି ବ୍ୟୟ ମଧ୍ୟ ବଢ଼ିବ। ଯେହେତୁ ଏଇଟ୍ ହାଉସ୍ରେ ଆପଣଙ୍କର ରବି ଟ୍ରାନଜିଟ୍ କରିବେ, ଏ ସମୟରେ ଆପଣ ମଧ୍ୟ ବହୁତ କିଛି ଖର୍ଚ୍ଚ କରିବେ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ସେଥିପାଇଁ ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଧନ ଲାଭର ମଧ୍ୟ ସମ୍ଭାବନା ରହିଛି। ଯଥେଷ୍ଟ ଭାବରେ ଆପଣଙ୍କୁ ଉପାର୍ଜନ ମିଳିବ। ଆପଣ ଏହି ସମୟରେ ମଧ୍ୟ କିଛି ଖର୍ଚ୍ଚ କରିବେ, କିଛି ସେଭ୍ କରିବେ, ଆପଣଙ୍କର ଖର୍ଚ୍ଚ ରହିବ, ସେଭ୍ ମଧ୍ୟ ଆପଣଙ୍କର ଅଧିକ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମେ ମାସରେ, 2023 ମେ ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ବହୁତ କିଛି ମିଶ୍ରିତ ଫଳ ରହିଛି। ଆପଣଙ୍କ ପାଇଁ ପଜିଟିଭ ବହୁତ କିଛି ରହିଛି। ଆପଣଙ୍କ କେବଳ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ପାଇଁ ଆପଣ ରହିଛି ସମସ୍ୟା। ଏହି ପ୍ରତିକାର ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ, ଆପଣଙ୍କୁ ସମୟ ସାଥ ଦେବ, ଆପଣଙ୍କୁ ନିଶ୍ଚିତ ଭାବରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କର ପ୍ରାତଃ ସମୟରେ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହି ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏ ମାସଟି ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।